Hello friends, welcome to Study and Fact Odia. ତ ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ଜାଣିବା ଭାରତରେ ପ୍ରଥମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ, ସେଇଟା ପ୍ରଥମେ କେବେ ହୋଇଥିଲା, ସେସବୁ ବିଷୟରେ ଆମେମାନେ ଏ ଭିଡ଼ିଓରେ ଜାଣିବା। 10ଟି ଜିକେ କ୍ୱେଶ୍ଚନ୍ ଆନ୍ସର୍ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ତାହା ହେଉଛି, Who is India's first Prime Minister? ତ ଏହାର ଅପସନ୍ ରହିଛି ଏ ମହାତ୍ମା ଗାନ୍ଧୀ, ବି ସୁଭାଷ ଚନ୍ଦ୍ର ବୋଷ, ସି ମଙ୍ଗଳ ପାଣ୍ଡେ, ଡି ପଣ୍ଡିତ ଜବାହରଲାଲ ନେହେରୁ। ତ ଏହାର ସଠିକ୍ ଉତ୍ତର ହେଉଛି ଡି ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ଆସୁଛି ଆମର 2 ନମ୍ବର ପ୍ରଶ୍ନ, Which is India's first super computer? କେଉଁଟା ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଅଟେ? ତ ଏହାର ଅପସନ୍ ରହିଛି ଏ ପରମ ଶିବାୟ, ବି CDC 6600, C ପରମ 8000, ଡି ମୁନ୍ 1। ତ ଏହାର ସଠିକ୍ ଉତ୍ତର ହେଉଛି ଏ ପରମ ଶିବାୟ। ତାପରେ ଆସୁଛି ଆମର 3 ନମ୍ବର ପ୍ରଶ୍ନ, Which is India's first satellite? କେଉଁଟା ଭାରତର ପ୍ରଥମ ଉପଗ୍ରହ ଅଟେ? ତ ଏହାର ଅପସନ୍ ରହିଛି ଏ ଦି ଆର୍ଯ୍ୟ satellite, B AC satellite, C Bhaskar second, D the Aryabhata spacecraft. ତ ଏହାର ଯେଉଁ ସଠିକ୍ ଉତ୍ତର ରହିଛି, ତାହା ହେଉଛି ଦି ଆର୍ଯ୍ୟଭଟ୍ଟ ସ୍ପେସ୍କ୍ରାଫ୍ଟ। ତାପରେ ଆସୁଛି ଆମର 4 ନମ୍ବର ପ୍ରଶ୍ନ, What is India's first TV channel? ତ କେଉଁଟା ଭାରତର ପ୍ରଥମ ଟିଭି ଚ୍ୟାନେଲ୍ ଅଟେ? ତ ଏହାର ଅପସନ୍ ରହିଛି ଏ DD national, B star ଉତ୍ସବ, ସି ସୋନି ମ୍ୟାକ୍ସ, ଡି ଜି ସିନେମା। ତ ଏହାର ସଠିକ୍ ଉତ୍ତର ହେଉଛି ଡିଡି ନ୍ୟାସନାଲ୍। ତାପରେ ଆସୁଛି ଆମର 5 ନମ୍ବର ପ୍ରଶ୍ନ, What is India's first railway station? କେଉଁଟା ଭାରତର ପ୍ରଥମ ରେଲୱେ ଷ୍ଟେସନ୍ ଅଟେ? ତ ଏହାର ଅପସନ୍ ରହିଛି ଏ ଗୋରିବନ୍ଦର, ବି ବୋରିବନ୍ଦର, ସି ହାୱଡ଼ା, ଡି ଗୋରଖପୁର ଜଙ୍କସନ୍। ତ ଏହାର ସଠିକ୍ ଉତ୍ତର ହେଉଛି ବି ବୋରିବନ୍ଦର। ତାପରେ ଆସୁଛି ଆମର 6 ନମ୍ବର ପ୍ରଶ୍ନ, Which is the smallest railway station in India? କେଉଁଟା ଭାରତର ସବୁଠୁ ଛୋଟ ରେଲୱେ ଷ୍ଟେସନ୍ ଅଟେ? ତ ଏହାର ଅପସନ୍ ରହିଛି ଏ ଯୋଧପୁର ଜଙ୍କସନ୍, ବି ଗୋରଖପୁର ଜଙ୍କସନ୍, ସି ଇବ୍ ଇଣ୍ଡିଆନ୍ ରେଲୱେ ଷ୍ଟେସନ୍, ଡି TTT railway station. ତ ଏହାର ସଠିକ୍ ଉତ୍ତର ହେଉଛି ଇବ୍ ରେଲୱେ ଷ୍ଟେସନ୍। ତାପରେ ଆସୁଛି ଆମର 7 ନମ୍ବର ପ୍ରଶ୍ନ, Which is the longest railway station in India? କେଉଁଟା ଭାରତର ସବୁଠୁ ଲମ୍ବା ରେଲୱେ ଷ୍ଟେସନ୍ ଅଟେ? ତ ଏହାର ଅପସନ୍ ରହିଛି ଏ ଜୟପୁର railway, B red hill railway, C Gandhi railway station, D Gorakhpur junction. ତ ଏହାର ସଠିକ୍ ଉତ୍ତର ହେଉଛି ଡି ଗୋରଖପୁର ଜଙ୍କସନ୍। ତାପରେ ଆସୁଛି ଆମର 8 ନମ୍ବର ପ୍ରଶ୍ନ, Who is the father of Indian Railway? କିଏ ଭାରତୀୟ ରେଲୱେର ଜନକ ବା ପିତା କାହାକୁ କୁହାଯାଇଥାଏ? ତ ଏହାର ଅପସନ୍ ରହିଛି ଏ ରାଜାରାମ, ବି ଲର୍ଡ଼ ଡେଲହାଉସି, ସି ଡକ୍ଟର ବି.ଆର୍. ଆମ୍ବେଦକର, ଡି ହରି ସିଂ। ତ ଏହାର ସଠିକ୍ ଉତ୍ତର ହେଉଛି ବି ଲର୍ଡ଼ ଡେଲହାଉସି। ତାପରେ ଆସୁଛି ଆମର 9 ନମ୍ବର ପ୍ରଶ୍ନ, Who is the first lady railway minister of India? ଭାରତର ପ୍ରଥମ ରେଲୱେ ମିନିଷ୍ଟର, ମହିଳା ରେଲୱେ ମିନିଷ୍ଟର କିଏ ଥିଲେ? ତ ଏହାର ଅପସନ୍ ରହିଛି ଏ ରୀନା କୁମାରୀ, ବି ସୁରେଖା ଯାଦବ, ସି ରାଜଶ୍ରୀ ରାୟ, ଡି ସୁରେଖା ସିଂ। ତ ଏହାର ସଠିକ୍ ଉତ୍ତର ରହିଛି ବି ସୁରେଖା ଯାଦବ। ତାପରେ ଆସୁଛି ଆମର 10 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, Who is India's first lady lawyer? ତ ଭାରତର ପ୍ରଥମ ମହିଳା ଓକିଲ କିଏ ଥିଲେ ବା କିଏ ଅଟନ୍ତି? ତ ଏହାର ଅପସନ୍ ରହିଛି ଏ ନିରୁପମା ଦାସ, ବି ମାଥ୍ୟୁସ୍ ତିର୍କି, ସି ମୀରା ମହାପାତ୍ର, ଡି କର୍ଣ୍ଣେଲିଆ ସୋରାବଜୀ। ତ ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣେଲିଆ ସୋରାବଜୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି।